ଧରାପଡିଲେ ତିନି ମୋବାଇଲ ଟାୱାର ଚୋର। ଧରାପଡ଼ିଯିବା ଭୟରେ ରାତି ସାରା ଟାୱାର ଉପରେ ବସିରହିଥିଲେ। ସକାଳୁ ତିନି ଜଣଙ୍କୁ କାବୁ କରି ପୋଲିସର ଜିମା ଦେଲେ ଟାୱାର କର୍ମଚାରୀ। ଦୀର୍ଘଦିନ ହେବ ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀର ମୋବାଇଲ ଟାୱାର ଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଚୋରି ହେଉଥିଲା, ଯାହାକୁ ନେଇ ଅନେକ ଥର ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଚୋର ଧରାପଡ଼ୁନଥିଲେ। ଗତକାଲି ତାଉତରା ଅଞ୍ଚଳରେ ଥିବା ଜିଓ ଟାୱାରରୁ ତିନି ଜଣ ଯୁବକ ଟାୱାର ଉପରେ ଚଢ଼ି ଚୋରି କରୁଥିବା ବେଳେ ପହଞ୍ଚି ଯାଇଥିଲେ ଟାୱାର କର୍ମଚାରୀ। କର୍ମଚାରୀଙ୍କୁ ଦେଖି ରାତି ତମାମ ଟାୱାର ଉପରେ ବସି ରହିଥିଲେ ତିନି ଚୋର। ସକାଳ ହେବା ପରେ ତିନି ଜଣ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେବା ସହିତ ସେମାନଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଟାୱାର କର୍ମଚାରୀ। ଥାନାରେ ଅଟକ ଥିବା ତିନି ଜଣ ଯୁବକ ଅରେଇ, ଇଞ୍ଜନପୁର ଓ ମଙ୍ଗଳପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯାଇଛି।
ଅଗଷ୍ଟ 28 ତାରିଖ ଠାରୁ ଆଜି କାଲି ପର୍ଯ୍ୟନ୍ତ ଡେଲି ରାତିରେ ଆମର RS ଚୋରି ହେଉଛି, ଯେଉଁଟାକି ଆମର ନେଟୱାର୍କ ହାମ୍ପରିଂ ହେଉଛି। ଆମେ ଆଲାରାମ ପାଇଲୁ ସାଇଟ୍ ଡାଉନ୍ ଆଲାରାମ ପାଇ ତତ୍କ୍ଷଣାତ ଆମେ ସାଇଟ୍ରେ ପହଞ୍ଚିଲୁ। ସାଇଟ୍ରେ ପହଞ୍ଚିଲା ସମୟ ଭିତରେ ସେମାନେ ଆଉ ଯାଇପାରିଲେ ନାହିଁ, ଟାୱାରରେ ଲୁଚିକି ଥିଲେ। ଆମେ ସକାଳୁ ସକାଳୁ ସେ ଓହ୍ଲେଇବା ସମୟରେ ଆମେ ତାଙ୍କୁ ଧରିଲୁ। ଏ ଗୋଟେ ଦାମ ଲକ୍ଷେ, ମାନେ 1,40,000 ପାଖ ସମଥିଙ୍ଗ ଆସିଯିବ। ଆମେ ତିନି ଜଣଙ୍କୁ ଧରିଛୁ, ଦୁଇ ଜଣ ଆମେ ଆସିବା ସମୟ ଭିତରେ ସେମାନେ ପଳେଇଗଲେ ବାଇକ୍ରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।